ଜିଏସ୍ଟିକୁ ନେଇ ମନମୋହନ ସାମଲଙ୍କ ପ୍ରେସମିଟ୍। ଓଡ଼ିଶାର କୋଟି କୋଟି କୃଷକଙ୍କ ଆୟରେ ଆଖି ଦୃଷ୍ଟିଆ ଅଭିବୃଦ୍ଧି ହେବ। 15 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କ ପରିବାରବର୍ଗ ଆର୍ଥିକ ଦୃଷ୍ଟିରୁ ଆହୁରି ସଶକ୍ତ ହେବେ। କୋଇଲାରେ ରାଜସ୍ୱରେ ସେସ୍ ହଟାଇ ଦିଆଯିବ ଏବଂ ଜିଏସ୍ଟି ହାରରେ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ ଅଭିବୃଦ୍ଧି ହେବ। ନୂତନ ଜିଏସ୍ଟି ସୁଧାର ଯୋଗୁଁ ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ନିଯୁକ୍ତିର ଅପାର ସମ୍ଭାବନା ସୃଷ୍ଟି ହେବ। 7500 ଟଙ୍କାରୁ କମ୍ ଟଙ୍କାରେ ଉପଲବ୍ଧ ଥିବା ହୋଟେଲ ରୁମ୍ରେ ଜିଏସ୍ଟି 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଥିବାରୁ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପରେ ବ୍ୟାପକ ପରିବର୍ତ୍ତନ ଆସିବ। ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଅପାର ସମ୍ଭାବନା ସୃଷ୍ଟି ହେବ। ସୂତା ଉପରେ 18ରୁ 5 ପ୍ରତିଶତକୁ ଜିଏସ୍ଟି ହ୍ରାସ ଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ବୁଣାକାର ଉପକୃତ ହେବେ। ଜିଏସ୍ଟିର ସୁଧାର ଲାଭ ଓଡ଼ିଶାକୁ ସବୁଠାରୁ ପ୍ରଭାବୀ ଢଙ୍ଗରେ ମିଳିବ ଏବଂ ଓଡ଼ିଶାର ଯୁବକମାନଙ୍କ ପାଇଁ ଏହା ନୂତନ ସୁଯୋଗ ସୃଷ୍ଟି କରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଅଗ୍ରଗତିକୁ ତ୍ୱରାନ୍ୱିତ କରୁଛି। ବିଦେଶୀ ଦ୍ରବ୍ୟରୁ ମୁକ୍ତ ହେବା ପାଇଁ ଦଶହରାରୁ ଦୀପାବଳି ପର୍ଯ୍ୟନ୍ତ ଆମେ ସମସ୍ତେ ସ୍ୱଦେଶୀ ଜିନିଷ କିଣି ଭୋକାଲ ଫର ଲୋକାଲ ପାଇଁ ସ୍ୱଦେଶୀ ଭାବନା ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେବା ବୋଲି ମନମୋହନ ସାମଲ କହିଛନ୍ତି।
ଏଥିରେ ସାଧାରଣ ଲୋକ, ଗରିବ ଲୋକର ଟିକସ ପ୍ରାୟ ଅଧିକାଂଶ ଟିକସ ଛାଡ଼ କରାଯାଇଛି। ବିଶେଷ କରି ଯେଉଁ ଯନ୍ତ୍ରପାତି, କୃଷି ଯନ୍ତ୍ରପାତି କିଣାଯିବ, ଟ୍ରାକ୍ଟରଠୁ ଆରମ୍ଭ କରି ଯେଉଁ ଯେଉଁ ଜିନିଷ, ତା ଦେହରେ ଯେଭଳି ଟିକସକୁ ହ୍ରାସ କରାହେଇଛି, 5% ଗଣାହେଇଛି, ଏଥିରେ କୃଷିର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। ଅଧିକାଂଶ ଟିକସ ଯାଇଛି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକ ଏଥିରେ ବିଶେଷ ଉପକୃତ ହେବେ। ଏବଂ ଏଥିରେ ସାଧାରଣ ଲୋକ ଯେ କଠିନ ପରିଶ୍ରମ କରୁଥିଲା, ଯେ ଟିକସ ଜାଲରେ ଫସୁଥିଲା, ସରଳୀକରଣ ହେବା କାରଣରୁ, କାରଣ ଆମେ ବ୍ୟକ୍ତିଗତ ଚରିତ୍ର ପରିବର୍ତ୍ତନ କରିପାରିବାନି, ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବା। ବ୍ୟବସ୍ଥା ପରିବର୍ତ୍ତନ ଯେଉଁ ସୁଧାର ଆଣିବା ପାଇଁ ଅହରହ ଚେଷ୍ଟା ପ୍ରଧାନମନ୍ତ୍ରୀ କରୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କାରଣ ଆଜି ତାଙ୍କର କଠିନ ପରିଶ୍ରମ ପାଇଁ ଗୋଟିଏ 7-8 ବର୍ଷର ବ୍ୟବସ୍ଥାକୁ ଆଜି ଯେଉଁ ପୁଣି ସେ ଯେଉଁ ସଂସ୍କାର ଆଣିଛନ୍ତି, ଏ ସଂସ୍କାର ଆମ ଦେଶକୁ ବହୁତ ଆଗକୁ ନେବାରେ ସହାୟତା ହେବ।